ମହେଶ କୁମାର ସାହୁ, ବିଶ୍ଵ ହିନ୍ଦୁ ପରିଷଦ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା। ଏଇ 2 ଦିନ ତଳେ ଯେଉଁ ଘଟଣାଟି ଘଟିଲା, ଯଦିଓ ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଢେଙ୍କାନାଳର ଜିଲ୍ଲା ପ୍ରଶାସନ ତାକୁ ସେଠି ଉଚ୍ଛେଦ ପ୍ରକ୍ରିୟା କଲେ, ସେ ବିଷୟରେ କିଛି କହିବାର ନାହିଁ, କିନ୍ତୁ ଆଘାତ ହେଲା, କାରଣ ଅନେକ ଧର୍ମାବଲମ୍ବୀମାନଙ୍କୁ ଏ କଷ୍ଟ ଦେଇଛି କଥା। କାରଣ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ପୂଜ୍ୟ ସାଧୁସନ୍ଥମାନଙ୍କ ଭିତରେ ଯେଉଁଭଳି ପ୍ରତିକ୍ରିୟା ହେଲା, ତେଣୁ ଉଭୟ ପକ୍ଷର ସାଧୁସନ୍ଥମାନଙ୍କୁ ଯାଇ ମୁଁ ଭେଟିଲି ଏବଂ ତାପରେ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଲି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା କଲି। ଜିଲ୍ଲାପାଳ ମଧ୍ୟ ଗୋଟେ ଭଲ ବାର୍ତ୍ତାଟିଏ ଦେଲେ। ସେ କହିଲେ, ଆପଣ ଏଥିରେ ପୁରା ଲାଗନ୍ତୁ, ଆମେ ପୁରା ପ୍ରଶାସନ ଆପଣଙ୍କୁ ସହଯୋଗ କରିବ। କିନ୍ତୁ ମୋତେ ମନରେ ଆସେ ଯେ ଯଦି ଏ ଯେଉଁ ଘଟଣା ଘଟିଲା, ଏ କଥାଟା ଯଦି ଭାଙ୍ଗିବା ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ତରରେ, ରାଜ୍ୟ ଶାସନ ପ୍ରଶାସନ ସ୍ତରରେ ଯଦି ଗୋଟେ ବଡ଼ ଟପ୍ ଲେବୁଲରେ ଚର୍ଚ୍ଚା ଆଲୋଚନା କରାଯାଇକରି ଉଭୟ ପକ୍ଷଙ୍କୁ ବସେଇକରି କଥାବାର୍ତ୍ତା କରାଯାଇଥାନ୍ତା, ମୋତେ ଲାଗୁଛି ଏଇଟା ଗୋଟେ ଭଲ ବାର୍ତ୍ତା ସମାଜକୁ ଯାଇଥାନ୍ତା। କାରଣ ବିକାଶର ସମସ୍ତେ ପକ୍ଷଧର। ଯୋରନ୍ଦା ଗାଦିର ବିକାଶ ହଉ, ଏ କଥା ଆମେ ସମସ୍ତେ ଚାହୁଁଛେ ଏବଂ ସରକାର ବିକାଶ କରୁଛନ୍ତି, ଆମେ ତାକୁ ସମର୍ଥନ କରୁଛେ। କିନ୍ତୁ ବିକାଶ କରିବା ବୋଲି ଆମେ ଉଭୟଙ୍କୁ ବସେଇକରି ଯଦି କଥାବାର୍ତ୍ତା କରିଥାନ୍ତେ, ତାହେଲେ ଏଭଳିଆ ଗୋଟେ ଅସନ୍ତୋଷ ବାତାବରଣ ତିଆରି ହେଇନଥାନ୍ତା। ତେଣୁ ରାଜ୍ୟ ସରକାରଙ୍କ ପାଖରେ ମୋର ଅପିଲ ଯେ କମ୍ ସେ କମ୍ ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବରେ ସେ ନିଅନ୍ତୁ ଏବଂ ତୁରନ୍ତ ଏହାର କେମିତି ଆଶୁ ସମାଧାନ ହେବ, ଶାନ୍ତିର ବାତାବରଣ ତିଆରି ହେବ ଆଉ ପୁଣି ଯୋରନ୍ଦା ଗାଦି ବିକାଶ ପଥରେ ଆଗେଇ ଯାଉ, ଏ ପ୍ରକାରର ମୋର ଅପେକ୍ଷା ରାଜ୍ୟ ସରକାରଙ୍କ ପାଖରେ।